Friends, welcome to my YouTube channel The Winty Way. So friends, ତ ସକାଳ ଏବେ ଟାଇମ୍ ହେଇଛି ମାତ୍ର 6ଟା ହେଲେ ଦେଖିପାରୁଥିବେ ଆପଣ, ମୁଁ ପୁରା ସକାଳୁ ଉଠିକି ଆସିକି କିଚେନ୍ରେ ପୁରା ସବୁ ନିତ୍ୟକର୍ମ ସାରିକି କିଚେନ୍କୁ ଆସିଯାଇଛି ଜଲ୍ଦି ଜଲ୍ଦି। ତ ଏଇଟା ମୋର ଚାଲିଛି କଡ଼େଇରେ ଭେଣ୍ଡି ଆଉ ପୋଟଳକୁ ପିସ୍ ପିସ୍ କରିକି ଭଜା। ତ ଆଜି ସ୍କୁଲ ବି ମୋତେ ଜଲ୍ଦି ଯିବାର ଥିଲା, 7:45କୁ ଯିବାର ଥିଲା। ସେଥିପାଇଁ ସବୁ ରୋଷେଇ ବି ସାରିକି ଯିବାର ଥିଲା। ତା ସହିତ କିଛି ଅଲଗା ପ୍ଲାନିଂ ବି ଥିଲା। ତ ଯେମିତିକି ଦେଖିପାରୁଥିବେ, ଏଇଠି ଟିଫିନରେ କିଛି ଜିନିଷ ପ୍ୟାକ୍ ହେଇଛି। ତ ସେଇଟା ଆପଣ ତ ପରେ ଜାଣିବେ କ'ଣ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା। ତ ସ୍କୁଲରେ ପହଞ୍ଚିଲା ପରେ ବହୁତ କାମ ଥିଲା। କାମ ସାରିଲା ପରେ ଆରମ୍ଭ ହେଇଯାଇଥିଲା ଆମର ପଖାଳ ଦିବସର ସେଲିବ୍ରେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଯେ ଟିଫିନରେ ବି କିଛି କିଛି ଜିନିଷ ଥିଲା। ସମସ୍ତେ ଘରୁ କିଛି କିଛି ଜିନିଷ ଆଣିଥିଲେ। ଆଉ ଏଇଠି ଟମାଟୋ ଦେଖିବେ ଯେମିତି ପୋଡ଼ା ଚାଲିଛି, ଆଉ ଏଇଠି ପଖାଳ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ପଖାଳର ଛୁଙ୍କ ପାଇଁ ଅଦା ଆଉ ଛୋଟ କଷି ଆମ୍ବ, ଯେଉଁଟାକି ବହୁତ ଭଲ ସ୍ମେଲ୍ ହୁଏ। ସେପଟେ ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ ହେଉଥିଲା ଆଉ ଏପଟେ ବଡ଼ି ପୁରା ଭାଜିକି ରେଡ଼ି ହେଇଯାଇଥିଲା। ବହୁତ ଲୋକ କାଲି ସେଲିବ୍ରେସନ୍ କରିଥିବେ, ହେଲେ ଆମର ଟାଇମ୍ ଅଭାବରୁ ଆମେ ଆଜି ସେଲିବ୍ରେସନ୍ କରୁଛୁ।
ଭଜା, ଏଇଟା ହେଲା ବିରି ବରା, ଏଇଟା ହେଉଛି ଏଇଟା ମାନେ।
ତ ଫାଇନାଲି ଆମର ଲୁକ୍ ଆସିଗଲା ଖାଇବାର। ଦେଖିପାରୁଥିବେ କେତେ ସାରା ଆଇଟମ୍, ପାଖାପାଖି 7ଟା 8ଟା ପ୍ରକାରର ଆଇଟମ୍ ହେଇଥିଲା ଆଜି।
ଷ୍ଟାର୍ଟ ହେଇଗଲା ଆମର ଖାଇବା। Ready, ready, ready.
ଆମେ ଜିନିଷ ପତ୍ର ଉଠୁଛି ନା ନାଇଁ?
ହଁ। ବସ। କାଲି କୋଉ ବାର?
ଆଜି ମାନେ ପଖାଳ ଦିବସଟା ତ ଓଡ଼ିଆମାନଙ୍କ ପାଇଁ ସବୁଦିନ ପଖାଳ ଦିବସ। ତ ଆପଣମାନେ ବି ଶୁଣିପାରୁଥିବେ ବ୍ୟାକ୍ ସାଇଡ଼୍ରେ କି ଆଜି ଖାଇବା ଷ୍ଟାର୍ଟ ହଉ ହଉ ଆମମାନଙ୍କର କାଲିର ପ୍ଲାନିଂ ଚାଲିଲାଣି ଯେ କାଲି ସଟରଡେ ଅଛି, କାଲି ବି ଆମେ ଖାଇବା। ତ ଚାଲନ୍ତୁ ଖାଇବା ଟେଷ୍ଟ। ଆଉ ଏତେ ଟେଷ୍ଟି ହେଇଥିଲା, ମାନେ ଇମାଜିନେସନ୍ ବାହାରେ ଯେ ସାଙ୍ଗ ହେଇକି ଖାଇଲେ ଆଉ ଅଧିକ ବି ଖାଇ ହେଇଯାଏ। ସେଇ ଜିନିଷଟା ବି ଆମ ସହିତ ହେଉଥିଲା। ବହୁତ ଅଧିକ ଖାଇ ହେଇଗଲା ଆକ୍ଚୁଆଲି। ତ ଇଚ୍ଛା ହେଉଥିଲା ଖାଲି କେମିତି ଶୋଇ ପଡ଼ିବା ପାଇଁ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ସବୁ ଆଇଟମ୍ ସମସ୍ତେ ବନେଇକି ଯେଉଁ ଆଣିଥିଲେ।
ନମିତା ମ୍ୟାମ୍, ଆପଣ କିଛି କହିବେ? ହଁ।
ତ ଆମେ ତ ଏବେ ଏତିକି ଜଣ ବସିକି ଖାଉଛୁ, ଆଉ ଷ୍ଟାଫ୍ ମିସିଂ ବି ଅଛନ୍ତି, କାହିଁକିନା ସ୍କୁଲ ଟାଇମିଂରେ ଆଜି ଟିକେ ଏପଟ ସେପଟ ଥିଲା। ହେଲେ ସମସ୍ତେ ଆହୁରି ବି ଆଇଟମ୍ ବନେଇକି ଆସିବାର ଥିଲା, ଯେଉଁଟା ଟିକେ ରହିଗଲା। ତ ଦେଖିବା କାଲି କ'ଣ ହେଉଛି। ହେଲେ ଆଜିର ଖାଇବାଟା ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍, ଆଉ ସବୁଥିରୁ ଟିକେ ଟିକେ ଖାଇଲା ବେଳକୁ ହିଁ ପେଟ ଫୁଲ୍ ହେଇଯାଉଥିଲା। ମାନେ ଲାଷ୍ଟକୁ ଖାଇ ବି ପାରିଲୁନି। ମାନେ ଆମେ ଭାବୁଥିଲୁ ବହୁତ ଅଧିକ ଖାଇଦେବୁ ଦେଖିକି ସବୁ ଆଇଟମ୍ସ, ଆଉ ହେଲେ ବି ଯେତିକି ମାନେ ସବୁଥିରୁ ଟିକେ ଟିକେ ଖାଇଲା ବେଳକୁ ପେଟ ପୁରା ଫୁଲ୍। ଅନ୍ୟ ଯେଉଁ ବି ଖାଇବା ଖାଇଲେ ଗୋଟେ ଦିନ ଛାଡ଼ିକି 2 ଦିନ ଖାଇଲେ ଇରିଟେଟ୍ ଲାଗେ, ହେଲେ ପଖାଳଟା ସବୁଦିନ ଖାଇଲେ ବି ମାନେ ଭଲ ଲାଗେ। ତ ସବୁ ଓଡ଼ିଆମାନଙ୍କୁ ଆମମାନଙ୍କ ତରଫରୁ ହାପି ପଖାଳ ଦିବସ। Thank you.